ସୁପ୍ରଭାତ ଓଡ଼ିଶା। ଆଜି ହେଉଛି 12 ତାରିଖ ଜାନୁଆରୀ ମାସ ସୋମବାର। ଆଜିର ପାଣିପାଗ ଅପଡେଟ୍ ଆସିଯାଇଛି। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବାକୁ ଚାହିଁବୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଆମ ଓଡ଼ିଶା ଖବରକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବା ସହିତ ନିଜର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହିତ ନିଜର ସାଙ୍ଗସାଥି ସମସ୍ତଙ୍କୁ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ତେବେ ଆସନ୍ତା 3 ଦିନ ମଧ୍ୟରେ ଓଡ଼ିଶାରେ ପାରଦ ପୁଣି 2 -3 ସେଲସିୟସ୍ ହ୍ରାସ ପାଇବାର ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଅପରପକ୍ଷରେ ଆଗାମୀ 7 ଦିନ ମଧ୍ୟରେ ରାଜ୍ୟରେ କୌଣସି ଶୀତ ଲହରୀ ନେଇ ସତର୍କ ସୂଚନା ଜାରି କରିନାହିଁ ପାଣିପାଗ ବିଭାଗ କେନ୍ଦ୍ର। ତେବେ ତାମିଲନାଡୁ ଉପକୂଳ ନିକଟବର୍ତ୍ତୀ ବଙ୍ଗୋପସାଗର ଉପରେ 3ରୁ 4 ଦିନ ଧରି ସ୍ଥିର ଲଘୁଚାପ ଯୋଗୁଁ ଓଡ଼ିଶାରେ ତାପମାତ୍ରା ପ୍ରାୟ 2 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇବାର ସମ୍ଭାବନା ରହିଛି। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଉରକେଲାରେ 8 ଡିଗ୍ରୀ, ଝାରସୁଗୁଡ଼ାରେ 8.3 ଡିଗ୍ରୀ, କେନ୍ଦୁଝରରେ 12.6 ଡିଗ୍ରୀ, ସମ୍ବଲପୁରରେ 12.7 ଡିଗ୍ରୀ, ହୀରାକୁଦରେ 13.9 ଡିଗ୍ରୀ, ବାଲେଶ୍ୱରରେ 15.2 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ପାରାଦୀପରେ 15.5 ଡିଗ୍ରୀ, ଭୁବନେଶ୍ୱରରେ 15.7 ଡିଗ୍ରୀ। ତେବେ ମାତ୍ର 2 ଦିନ ପରେ ଆକାଶରୁ ପୁଣି ମେଘମୁକ୍ତ ହେବା ସହ ପୁଣି ବଢ଼ିବ ଥଣ୍ଡା ପ୍ରକୋପ। କିଛି ଦିନ ଏମିତି ଥରାଇବ, ହେଲେ 18ରୁ କମ୍ ସହ ରାତିର ତାପମାତ୍ରା ବଢ଼ିବାକୁ ଲାଗିବ। ଏଭଳି ପୂର୍ବ ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ କେନ୍ଦ୍ର। ତେବେ ରବିବାର ସନ୍ଧ୍ୟା ପରଠାରୁ ଶୀତ ପ୍ରକୋପ କିଛି ମାତ୍ରାରେ କମିଛି। ସନ୍ଧ୍ୟା 8:30 ବେଳେ ଭୁବନେଶ୍ୱରର ତାପମାତ୍ରା 20.4 ଡିଗ୍ରୀ ସେଲସିୟସ୍ ଥିଲା। ଶନିବାର ଏହି ସମୟରେ ପାରଦ 14.4 ଡିଗ୍ରୀ ରହିଥିଲା, ଅର୍ଥାତ୍ ଶନିବାର 6 ଡିଗ୍ରୀ ଅଧିକ ଥିଲା ତାପମାତ୍ରା। ଦିନରେ ବି କାଳୁଆ ପବନ ପ୍ରବାହ କମ୍ ଥିଲା। ପୂର୍ବ ଅପେକ୍ଷା ରାଜ୍ୟରେ ମାସେରୁ ଅଧିକ ସମୟ ହେବ ଥଣ୍ଡାର ଅସହ୍ୟ ପ୍ରକୋପ ଜାରି ରହିଛି। ତେବେ ଶନିବାର ରାତିରେ ଭୀଷଣ ଥଣ୍ଡା ଲାଗି ରହିଥିଲା ଓଡ଼ିଶାରେ। ତେବେ ଜି ଉଦୟଗିରି ରାତିର ତାପମାତ୍ରା 3.2 ଡିଗ୍ରୀ, ରାଉରକେଲାରେ 4.2 ଡିଗ୍ରୀ, ଝାରସୁଗୁଡ଼ାରେ 4.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ପିପିଲିମାରେ ସର୍ବନିମ୍ନ ତାପମାତ୍ରା 5.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତେବେ କେରେଇରେ 5.8 ଡିଗ୍ରୀ, ସେମିଲିଗୁଡ଼ାରେ 6.2 ଡିଗ୍ରୀ, ଫୁଲବାଣୀରେ 6 ଡିଗ୍ରୀ, ଅନୁଗୁଳରେ 6.5 ଡିଗ୍ରୀ, ଦାରିଙ୍ଗବାଡ଼ିରେ 6.5 ଡିଗ୍ରୀ, ସୁନ୍ଦରଗଡ଼ରେ 6.8 ଡିଗ୍ରୀ, କେନ୍ଦୁଝରରେ 7.4 ଡିଗ୍ରୀ, ନବରଙ୍ଗପୁର ଜିଲ୍ଲାରେ 7.5 ଡିଗ୍ରୀ, ଢେଙ୍କାନାଳରେ 7.7 ଡିଗ୍ରୀ, ଭବାନୀପାଟଣାରେ 8.2 ଡିଗ୍ରୀ, ମସିପାଟରେ 8.4 ଡିଗ୍ରୀ ପାରଦ ରେକର୍ଡ କରାଯାଇଥିବା ବେଳେ କଟକରେ 9 ଡିଗ୍ରୀ, ଭୁବନେଶ୍ୱରରେ 9.2 ଡିଗ୍ରୀ, ସୋନପୁରରେ 9.3 ଡିଗ୍ରୀ, ସମ୍ବଲପୁରରେ 9.4 ଡିଗ୍ରୀ, ବୌଦ୍ଧରେ 9.5 ଡିଗ୍ରୀ, ବଲାଙ୍ଗୀର ଜିଲ୍ଲାରେ 9.5 ଡିଗ୍ରୀ, କୋରାପୁଟ ଜିଲ୍ଲାରେ 9.8 ଡିଗ୍ରୀ, ବରଗଡ଼ ଓ ବାଲେଶ୍ୱରରେ 9.9 ଡିଗ୍ରୀ, ରାୟଗଡ଼ାରେ 10 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ।